ଇଣ୍ଡିଗୋ ସଙ୍କଟ ନେଇ କେନ୍ଦ୍ର ସରକାରଙ୍କର କଡ଼ା ଆକ୍ସନ। ଲୋକସଭାରେ ନାଗରିକ ଉନ୍ନୟନ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଇଣ୍ଡିଗୋର ଜବାବଦେହି କରାଯିବ। ଯାତ୍ରୀଙ୍କ ସୁରକ୍ଷା ପାଇଁ ନିୟମ ମଧ୍ୟ ଅନୁରୂପ ଭାବେ ବନାଯିବ। ଯାତ୍ରୀଙ୍କୁ ତୁରନ୍ତ ଭଡ଼ା ଫେରସ୍ତ କରିବାକୁ କୁହାଯାଇଛି। ଏଥିସହିତ ଇଣ୍ଡିଗୋ ବିମାନ ଚଳାଚଳରେ 5% କମ୍ କରାଯାଇଛି। ଏହି ସ୍ଲଟ୍ ଅନ୍ୟ ଏୟାରଲାଇନ୍ସକୁ ଦିଆଯାଇଛି। ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋରେ ଲଗାତାର 8 ଦିନ ଧରି ଚାଲିଥିବା ଅଚଳାବସ୍ଥା ଭିତରେ କେନ୍ଦ୍ର ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ଡିଜିସିଏ ଇଣ୍ଡିଗୋର 5% ଫ୍ଲାଇଟ୍ ରୁଟ୍ କାଣ୍ଟଛାଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଇଣ୍ଡିଗୋ ପ୍ରତିଦିନ ଅପରେଟ୍ କରୁଥିବା 2300 ବିମାନ ସେବା ଉପରେ ଏବେ ପ୍ରଭାବ ପଡ଼ିବ, ଅର୍ଥାତ୍ ପ୍ରାୟ 115ଟି ଫ୍ଲାଇଟ୍ କମ୍ ହୋଇଯିବ। ଏଯାଏଁ ଟଳି ନାହିଁ ଇଣ୍ଡିଗୋ ସଙ୍କଟ। ଗତ 7 ଦିନରେ 4500ରୁ ଅଧିକ ବିମାନ ବାତିଲ ହୋଇଛି। ଇଣ୍ଡିଗୋ ଅଚଳାବସ୍ଥା ନେଇ 10ଟି ବଡ଼ ଏୟାରପୋର୍ଟରେ ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ମୁତୟନ କରାଯାଇଛି। ଯାତ୍ରୀଙ୍କୁ କେଉଁ କେଉଁ ଅସୁବିଧାର ସାମ୍ନା କରିବା ପାଇଁ ପଡୁଛି, ସେ ନେଇ ଏମାନେ ଅନୁଧ୍ୟାନ କରିବେ। ଏହି ଅଫିସରମାନେ ଡେପୁଟି ସେକ୍ରେଟାରୀ, ନିର୍ଦ୍ଦେଶକ ଏବଂ ଯୁଗ୍ମ ସଚିବ ସ୍ତରୀୟ ଅଫିସର। ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ଚେନ୍ନାଇ, ଅହମ୍ମଦାବାଦ, ପୁଣେ, ଗୁଆହାଟୀ, ଗୋଆ ଏବଂ ତିରୁବନନ୍ତପୁରମ ବିମାନ ବନ୍ଦରରେ ଏହି ଅଫିସରମାନଙ୍କୁ ମୁତୟନ କରାଯାଇଛି। ଆଜି ମଧ୍ୟ ଇଣ୍ଡିଗୋ ବିମାନ ବାତିଲ ହୋଇଛି। ସକାଳ 10:30 ସୁଦ୍ଧା ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦର 180 ବିମାନ ବାତିଲ କରାଯାଇଛି। ଇଣ୍ଡିଗୋ ବିମାନ ସଙ୍କଟରେ ସୁଧାର ଆସିନାହିଁ। ଏପଟେ ଇଣ୍ଡିଗୋ କହିଛି ଯେ ପ୍ରତିଦିନ ପ୍ରାୟ 2 ଲକ୍ଷ ଗ୍ରାହକଙ୍କୁ ସହାୟତା ଦିଆଯାଉଛି। ଯାତ୍ରୀ ବିମାନ ବନ୍ଦରକୁ ଯିବା ଆଗରୁ ବିମାନ ସମୟ ଚେକ୍ କରିବାକୁ ଅପିଲ କରାଯାଇଛି। କଷ୍ଟମର କେୟାର ଜରିଆରେ ରିଫଣ୍ଡ ସପୋର୍ଟ ନେଇ ସମ୍ପର୍କ କରିବା ପାଇଁ କହିଛି ଇଣ୍ଡିଗୋ। ଏବେ ସୁଦ୍ଧା 827 କୋଟି ଟଙ୍କାର ରିଫଣ୍ଡ ପ୍ରୋସେସ୍ କରାଯାଇଥିବା ବେଳେ 4500 ବ୍ୟାଗ୍ ଫେରସ୍ତ କରାଯାଇଛି।
Rise to speak today, I would like to inform this august House that the disruption caused by Indigo's recent operational failures is now rapidly stabilizing. Indigo's daily flights, which had fallen drastically to 706 on 5th of December, have recovered to over 1,800 flights yesterday and are expected to rise further today. All other airlines continue to operate smoothly across the country, and the airports are reporting normal conditions without crowding or distress. Refunds, baggage tracing, and passenger support measures remain under continuous supervision by the ministry. At the same time, accountability will be ensured. DGCA has issued show cause notices to Indigo's senior leadership and commenced a detailed enforcement investigation. Depending on the outcome, strict and appropriate action as empowered under the Aircraft Rules and Act will be taken. No airline, however large, will be permitted to cause such hardship to passengers through planning failures, non-compliance, or non-adherence to statutory provisions.